ନମସ୍କାର ସାଙ୍ଗମାନେ, କ'ଣ ଫୁଲକୋବି ଖାଇ ଖାଇକିନା ହଇରାଣ ହେଇଗଲେଣି ଆଉ ଛୁଆମାନେ ଖାଉନାହାନ୍ତି ଫୁଲକୋବି? ତାହେଲେ ଚାଲନ୍ତୁ ବନେଇବା ଭେଜ୍ ଫ୍ରାଏଡ଼୍ ରାଇସ୍। ଫୁଲକୋବି ଟିକେ ପକାଇଦେବେ, ଛୁଆମାନେ ଏକଦମ ଆରାମସେ ଖାଇଦେବେ। ତ ଏଇଠି ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜରକୁ ଆପଣ ଛୋଟ ଛୋଟ କରି କାଟିଦେବେ। ତାପରେ କଡ଼େଇରେ ଟିକେ ତେଲ ଆଉ ବଟର୍ ଗରମ କରିକିନା ତା ଦେହରେ ଜିଞ୍ଜର, ଗାର୍ଲିକ୍, ଗ୍ରୀନ୍ ଚିଲି ଆଉ ଅନିଅନ୍ସ ପକାଇଦେବେ। ପିଆଜ ଭାଜି ହେଇସାରିଲା ପରେ ତା ଦେହରେ ଆପଣ ପରିବା ପକାଇଦେବେ। ଫୁଲକୋବି, ଗାଜର, ବିନ୍ସ, କ୍ୟାପ୍ସିକମ୍ ପକାଇନା ତାକୁ ଭଲସେ ଭାଜିଦେବେ। ପିଆଜ ବ୍ରାଉନ୍ ହେଇସାରିଲା ପରେ ଆପଣ ସବୁ ପରିବା ପକାଇନା ଭାଜିଦେବେ। ପରିବା ଭାଜି ହେଇସାରିଲା ପରେ ତା ଦେହରେ ଆପଣ ଲୁଣ ପକାଇକିନା ଲୁଣକୁ ଭଲସେ ଗୋଳେଇ ଦେବେ, ଯେମିତି ସବୁ ପରିବାରେ ମିଶିଯିବ। ହେଇଗଲା ଆମର ରେଡ଼ି ଫ୍ରାଏଡ଼୍ ରାଇସ୍। ତା ଦେହରେ ବାସ୍ ଆପଣ ବସୁମତୀ ଚାଉଳ ଯେଉଁଟା ଅଲରେଡ଼ି ହେଇସାରିଥିବ, ଭାତକୁ ପକାଇଦେବେ। ତା ଦେହରେ ଟିକେ ସୋୟା ସସ୍ ଆଉ ଗ୍ରୀନ୍ ଚିଲି ସସ୍ ପକାଇଦେବେ, ଭିନେଗାର ଟିକେ ଦେଇଦେବେ, ତା ଦେହରେ ତା'ର ଟିକେ ଭଲ ଟେଷ୍ଟ ଆସିବ। ତାପରେ ଲାଷ୍ଟରେ ଆପଣ ଗୋଲମରିଚ ଗୁଣ୍ଡ କରିକିନା ପକାଇଦେବେ। ହେଇଗଲା ରେଡ଼ି ଆମର ଭେଜ୍ ଫ୍ରାଏଡ଼୍ ରାଇସ୍। ଛୁଆମାନଙ୍କୁ ନିଶ୍ଚିନ୍ତ ଏମିତି କରିକିନା ଦିଅନ୍ତୁ, ସେ ଫୁଲକୋବି ଖାଇବେ ହିଁ ଖାଇବେ। ୟାକୁ ରାଇତା ସହିତ ଆପଣ ଖାଇପାରନ୍ତି। Don't forget to like, share and subscribe. Bye bye.